ହରିବଂଶ ପୁରାଣ ପ୍ରଥମ ଖଣ୍ଡ ଷଷ୍ଠ ଅଧ୍ୟାୟ, ଚନ୍ଦ୍ରଙ୍କର କଳଙ୍କ ସାଧାରଣ ବୃତ୍ତାନ୍ତ। ଏହା ଶୁଣି ପରୀକ୍ଷିତ ନାମେ ମହାରାଜା ଶୁକମୁନିଙ୍କ ଚରଣେ କଲେ ଦିବ୍ୟ ପୂଜା। ଚନ୍ଦ୍ରଙ୍କ ଜନମ କଥା ତୁମ୍ଭ ମୁଖୁ ଶୁଣି, ଆବର କଥାଏ ମୋତେ କହ ମହାମୁନି। ମନରେ ସଂଶୟ ମୋର ଲାଗିଲା ବହୁତ, ଏହା ଆଦ୍ୟ ପ୍ରାନ୍ତ କରି କହ ତପୋବନ୍ତ। ଏଡ଼େ ବଡ଼ ଦେବତା ଯେ ଅଟନ୍ତି ନିଶାକର, ସ୍ୱଦେହେ କଳଙ୍କ କିମ୍ପା ହୋଇଲା ତାଙ୍କର। ଛିଡ଼ନ୍ତି ବଢ଼ନ୍ତି ପୁଣି ପକ୍ଷେକ ଆବର, ଦୟାକରି କହ ମୁନି ମୋହର ଆଗର। କେଉଁ ପାପ କରିବାକୁ କିବା କେଉଁ ଦୋଷେ, କଳାଏ କଳାଏ କ୍ଷୟ ବୃଦ୍ଧି ମାସେ ମାସେ। ଶୁକମୁନି ବୋଲେ ତୁ ହୋ ପଚାରିଲୁ ଯାହା, ତୋର ସନ୍ଦେହ ଫେଡ଼ିଣ କହିଦେବା ତାହା। ଯେତେବେଳେ ସେ ଚନ୍ଦ୍ରକୁ ବର ଦେଲେ ଶିବ, ଆଶ୍ୱାସ ବଚନ କହି ସେହି ମହାଦେବ। ଚନ୍ଦ୍ରଙ୍କୁ ଯେ ଆକାଶରେ କଲେ ଅଧିକାରୀ, ବୃହସ୍ପତିଙ୍କି ହକାରି ଦେବ ତ୍ରିପୁରାରୀ। ଆହେ ବୃହସ୍ପତି ତୁମ୍ଭେ ତ୍ରୈଲୋକ୍ୟ ପ୍ରସିଦ୍ଧି, ଚନ୍ଦ୍ରଦେବତାଙ୍କୁ ଶିକ୍ଷା ଦେବ ବିଦ୍ୟା ବୁଦ୍ଧି। ଏସନକ ଆଜ୍ଞା ଯହୁଁ ସଦାଶିବ ଦେଲେ, ଚନ୍ଦ୍ରଦେବତାଙ୍କୁ ଘେନି ବୃହସ୍ପତି ଗଲେ। ଆଗହୁଁ ବୃହସ୍ପତିର ଥିଲେ ଯେତେ ଚାଟ, ତାହାଙ୍କ ସଙ୍ଗରେ ଚନ୍ଦ୍ର ପଢ଼ନ୍ତି ଯେ ପାଠ। ଅକ୍ଷର ମଧ୍ୟେ ଅଟଇ ଯେତେ ମନ୍ତ୍ରସିଦ୍ଧି, ଅଷ୍ଟ ଦିବସରେ ମଧ୍ୟେ ସବୁ ବିଦ୍ୟା ସାଧି। ଜାତିସ୍ମର ରୂପେ ସେହି ହୋଇଛି ଜନମ, ଭୋଜନ ଶୟନ ନାହିଁ ବଞ୍ଚଇ ସେଦିନ। ନାନା ବିଦ୍ୟାରେ ନିପୁଣ ହେଲେ ଚନ୍ଦ୍ରଦେବ, ବୃହସ୍ପତି ପାଖେ ରହି ଆଚରନ୍ତି ସର୍ବ। ଏଥୁ ଅନନ୍ତରେ ତହୁଁ କେତେ ଦିନ ଗଲା, ଚନ୍ଦ୍ରକୁ ଦେଖିଣ ତାରା କାମେ ବଶ ହେଲା। ଅସାଷ୍ଟାମ ହୋଇ ବାଳି ନ ପାରଇ ଚଳି, ଚନ୍ଦ୍ରଦେବତା ସୁନ୍ଦର ରୂପ ଭାଳି ଭାଳି। କାମ ପଞ୍ଚବାଣ ପଡ଼ି ଜଡ଼ିଲା ତା ଅଙ୍ଗେ, ଚିନ୍ତା ଭରେ ତନୁ ତାର ରହିଲା ବିଭଙ୍ଗେ। ଚନ୍ଦ୍ରରୂପ ଗୁଣ ବାଳି ମନେ ମନେ ଗୁଣି, ରାତ୍ର ଦିବସ ସ୍ୱପନ ଦେଖଇ ତରୁଣୀ। ଛାଡ଼ି କ୍ଷୁଧା ତୃଷା ନିଦ୍ରା ଗୃହ ବିଧି କଥା, ଦଶମ ଦଶାକୁ ଭଜି ପାଇଲା ଅବସ୍ଥା। କେଶବାସ ଅସମ୍ଭାଳ ବିବସନ ଦେହି, ଚନ୍ଦ୍ର ଦେବତାକୁ ବାଳି ଥାଏ ବାଟ ଚାହିଁ। ଏମନ୍ତେ କେତେକ ଦିନ ତହୁଁ ଗଡ଼ି ଯାନ୍ତେ, ଚନ୍ଦ୍ରକୁ ଡକାଇ ଦିନେ କହିଲା ଏମନ୍ତେ। ତୁମ୍ଭେ ହୋ ଚନ୍ଦ୍ର ଦେବତା ପ୍ରତିକାର କର, ଏ କାମ ମୁଖରୁ ମୋତେ ବାରେକ ଉଦ୍ଧାର। ତୋ ରୂପ ଗୁଣକୁ ଦେଖି ବଳିଲା ମନୀଷା, ସୁଲକ୍ଷଣ ପୁରୁଷ ତୁ ପୂରା ମୋର ଆଶା। ନାସ୍ତି କଲେ ସ୍ତ୍ରୀ ହତ୍ୟା ଲାଗିବ ଯେ ତୋତେ, ତୁ ମୋହର ପ୍ରାଣବନ୍ଧୁ ରଖ ତୁ ହୋ ମୋତେ। ଏତେକ ବୋଲି ସୁନ୍ଦରୀ ଛାଡ଼ିଲା ଲଜ୍ଜା, ଚନ୍ଦ୍ରଙ୍କୁ ସେ କୋଳେ କଲା ଗୁରୁଙ୍କ ଭାରିଜା। ଚନ୍ଦ୍ରମା ସଙ୍ଗରେ ଭାବ କଲା ଦେବୀ ତାରା, ପାପକୁ ନ ଡରି ଚନ୍ଦ୍ର କଲା ପରଦାରା। ଯଦ୍ୟପି ଯଉ ଅଗ୍ନିକି କର ଏକ ଭାବ, ତରକି ମିଳାଇଗଲା ପରି ଏହି ଭାବ, ତରଳି ମିଳାଇଗଲା ପରି ଏହି ଭାବ। ବସିଥିବା ଘୃତ ଭାଣ୍ଡ ସମ ନାରୀ ଅଙ୍ଗ, ତରଳିଲା ଅଗ୍ନିତୁଲ୍ୟ ପାଇ ପୁଂସ ସଙ୍ଗ। ଏମନ୍ତେ ବେନି ଜନର ବଢ଼ିଲା ପୀରତି, ବୃହସ୍ପତି ସେହି କଥା ଗୋଟି ନ ଜାଣନ୍ତି। ପଦ୍ମିନୀ ଚିତ୍ରିଣୀ ଆଉ ଶଙ୍ଖିନୀ ହସ୍ତିନୀ, ଏମନ୍ତେ ଚାରି ଜାତିରେ ହୁଅନ୍ତି କାମିନୀ। ପୁରୁଷ ହିଁ ଚାରି ଜାତି ଅଟନ୍ତି ରାଜନ, ଶଶ ମୃଗ ବୃଷ ଅଶ୍ୱ ଜାତି ଏହା ଜାଣ। ଶଶଜାତ ପୁରୁଷର ପଦ୍ମିନୀ ଯେ ଯୋଡ଼ା, ମୃଗଜାତି ପୁରୁଷର ଚିତ୍ରିଣୀ ଯେ ଲୋଡ଼ା। ବୃଷଜାତି ପୁରୁଷର ଲୋଡ଼ା ସେ ଶଙ୍ଖିନୀ, ଅଶ୍ୱଜାତି ପୁରୁଷକୁ ଲୋଡ଼ଇ ହସ୍ତିନୀ। ଯେତେବେଳେ ଧାର ଏହି ସୃଷ୍ଟି ଭିଆଇଲା, ସ୍ତ୍ରୀ ପୁରୁଷକୁ ଘେନି ସଂସାର ରଚିଲା। ଯେବଣ ପୁରୁଷକୁ ସେ କଲା ଯେଉଁ କନ୍ୟା, ପଣ୍ଡିତ ଲୋକମାନେ ତା ବିଚାରନ୍ତି ସିନା। ବେଦଶାସ୍ତ୍ର ନ ଜାଣି ଯେ କରନ୍ତି ଟି ବିଭା, ଅପୁତ୍ରିକୀ ଦୋଚାରୁଣୀ ହୁଅନ୍ତି ବିଧବା। ଶଶ ସଙ୍ଗେ ହସ୍ତିନୀର ଭେଟ ନ କରିବ, ଦୋଚାରୁଣୀ ହେବ କନ୍ୟା କୂଳ ନାଶ ଯିବ। ଅଶ୍ୱ ସଙ୍ଗେ କରାଇଲେ ପଦ୍ମିନୀ ସଂଯୋଗ, ଘଟିବ ସେହି କନ୍ୟାକୁ ନିଶ୍ଚେ ମୃତ୍ୟୁଯୋଗ। ବିଧାତା ଭିଆଣ କେବେ ନ କରିବ ଆନ, ଜାଣି ଶୁଣି ବିଭା ଦେବ ବେଦର ବିଧାନ। ବୃହସ୍ପତି ବୃଷଜାତି ପୁରୁଷ ଅଟନ୍ତି, ପଦ୍ମିନୀ ଜାତି ଅଟେ ତାର ରୂପବତୀ। ଚନ୍ଦ୍ରମା ଯେ ଶାସଜାତି ପୁରୁଷ ଅଟଇ, ସେ ତେଣୁ ତାର ସଙ୍ଗେ ତାରା ପୀରତି ବଢ଼ାଇ। କେତେ ଦିନେ ଗର୍ଭବାସ ହେଲା ତାରା ବାଳି, ଦିନକୁ ଦିନ ପୀରତି ବଢ଼ିଲା ଉଛୁଳି। ସମ୍ପୂର୍ଣ୍ଣ 10 ମାସରେ କଲା ସେ ପ୍ରସବ, ପୁତ୍ର ଜାତ କଲା ରୂପେ ନିନ୍ଦେ କାମଦେବ। ଅତ୍ୟନ୍ତ ସୁନ୍ଦର ରୂପ ସେହି ବାଳବତ୍ସ, ରୂପ ଗୁଣେ କାମଦେବ ନୋହେ ସମକକ୍ଷ। ବୃହସ୍ପତି ପାଞ୍ଜି ଘେନି ତକ୍ଷଣେ ଗଣିଲେ, ଏ ପୁତ୍ର ଆମ୍ଭର ନୁହେଁ ଧ୍ୟାନରେ ଜାଣିଲେ। କୂଳକୁ ଦୂଷଣ ହେବ ବୋଲି ନ କହିଲେ, ପୁତ୍ର ରୂପ ଗୁଣ ଦେଖି ଯତନେ ପାଳିଲେ। ଧାର୍ମିକ ପଣ୍ଡିତ ସେହି ଗୁଣବନ୍ତ ଗ୍ରାହୀ, ଅକର୍ମ କଥା ଗୋପନ କଲେ ତେଣୁ ତହିଁ। ଆୟୁ ବଳ ଧନ ଗୃହ ଛିଦ୍ର ଆତ୍ମନାମ, ଗୁରୁନାଶ ଧନ ନାଶ ବର୍ଷ ଅପମାନ। ଏ ନବ କର୍ମ ଗୋପନ ଯେହୁ କରିପାରି, ନିଶ୍ଚେ ଜାଣିଣ ସେ ନର ଦେବ ଲୋକେ ସରି। ଅନ୍ତର୍ଗତେ ବୃହସ୍ପତି ବିଚାରି ଏ କଥା, ଫେଡ଼ି ନ କହିଲେ ମନେ ପାଇ ବଡ଼ ବ୍ୟଥା। ଗୁରୁ ବୋଇଲେ ସ୍ତ୍ରୀଙ୍କି ନ ଯିବ ବିଶ୍ୱାସ, ଯେ ବିଶ୍ୱାସ ଯିବ ତାର ଅଳପ ଆୟୁଷ। ସର୍ପରାଜା ବାଘ ଭାଲୁ କୁମ୍ଭୀର ଯେ ହସ୍ତୀ, ଖଡ଼ଗଧାରୀ ଶଙ୍ଖଧାରୀ ନଦୀ ଯେ ଯୁବତୀ। କାଳର ଡଗର ଜାଣ ଏମାନେ ଅଟନ୍ତି, ବିଶ୍ୱାସ ନ ଯିବ ବୋଲି କହି ବୃହସ୍ପତି। ଜାଣି ଶୁଣି ଏମାନଙ୍କୁ ବିଶ୍ୱାସ ଯେ ଗଲା, ନିଶ୍ଚୟ ଜାଣିବ ସେହୁ ଆୟୁ ଥାଉଁ ମଲା। ବୃହସ୍ପତି ବୋଲନ୍ତି ଯେ ଯୁବତୀ ଏ ମନ୍ଦ, ଚନ୍ଦ୍ରକୁ ସୁନ୍ଦର ଦେଖି ତାରା କଲା ଛନ୍ଦ। ଆମ୍ଭ ପରା ସ୍ୱାମୀକି ଯେ କଲା ପରିତ୍ୟଜ୍ୟା, କୁଳବତୀ ସ୍ତ୍ରୀ ହୋଇ ଛାଡ଼ିଲା ଲଜ୍ଜା। ବ୍ରହ୍ମସ୍ତ୍ରୀ ହୋଇ ନାହିଁ ପାପକୁ ତା ଭୀତି, ବାଳୁତମତୀ ଶିଶୁର ସଙ୍ଗରେ ପୀରତି। ଚୋରା ପୀରିତି କିଏହୁ କଲା ପୁଣି ଇଚ୍ଛା, ବେଶ୍ୟା ପରି ବଳେ କଲା ରମଣ ସ୍ୱଇଚ୍ଛା। ପୁଣି ବିଚାରିଲେ ଚନ୍ଦ୍ର ମୋତେ ନଷ୍ଟ କଲା, ଗୁରୁ ପତ୍ନୀ ବୋଲି ମନେ ବିଚାର ନ କଲା। ଗୁଣବନ୍ତ ହୋଇ ଏ ତ ଅରଜିଲା ପାପ, ଦୋଷ ଅନୁରୂପେ ଦେବା ଏହାକୁ ଯେ ଶାପ। ଜାଣି ଯେବେ ଚନ୍ଦ୍ର କଲା ଗୁରୁପତ୍ନୀ ଭୋଗ, ନ ଜୀଉଁ ନ ମରୁ ପୀଡ଼ା ଦେଉ ସଦା ରୋଗ। ଆମ୍ଭଙ୍କୁ କଳଙ୍କ ତୁରେ ଦେଲୁ ଜନମୁଖେ, ଏ ପାପ ଖଣ୍ଡନ ନହୁ ଥାଅ ମହାଦୁଃଖେ। ଶୁକମୁନି ବୋଇଲେ ହେ ପରୀକ୍ଷିତ ରାଣ, ତୁମ୍ଭେ ପଚାରିଲ ଚନ୍ଦ୍ର ଦେବତାଙ୍କ ଗୁଣ। ସେହି ଦୋଷରୁ ଚନ୍ଦ୍ରଙ୍କ କଳଙ୍କ ମୂରତି, ପକ୍ଷେ ପକ୍ଷେ ଧରଇ ସେ ଭିନ୍ନ ଭିନ୍ନ ରୀତି। ଗୁରୁଙ୍କର ଶାପକୁ ସେ କରୁଛନ୍ତି ଭୋଗ, ନ ଜୀଅନ୍ତି ନ ମରନ୍ତି ଗୁରୁ ଶାପ ଯୋଗ। ଦେବତାମାନଙ୍କୁ କଲା କର୍ମ ପାର ନାହିଁ, ମାନବ ଛାରକୁ ପାର ଯିବ ଅବା କାହିଁ। ଜଗବନ୍ଧୁ ପାଦପଦ୍ମ ସ୍ମରିଣ ହୃଦରେ, ଅଚ୍ୟୁତ ଦାସ ରଚଇ ଜନଙ୍କ ହିତରେ।